ଯଦି ୟାକୁ ସୁଯୋଗ ମିଳନ୍ତା, ତେବେ ତ ଦୁନିଆରେ ନିଜ ନାଁ।
ସେଇ ରିଦ୍ଧିମାନ ନାମକ ଲୋକଟା ସାଙ୍ଗରେ ନିଶ୍ଚୟ ଏ ପରିବାରର କୌଣସି ସମ୍ପର୍କ ଅଛି, କିନ୍ତୁ କଣ ସେଇଟା ମୁଁ ବି ବୁଝିପାରୁନି। ଭାଇ ପୁଣି ପରମିଶନ ଦେଲେ।
କିନ୍ତୁ ଇମୁ ତବଲା କିଏ ବଜାଉଛି?
ଯମୁନା।
କାହାକୁ ଭଲ ପାଉଛୁ ତୁ? କାହାକୁ?
ମୁଁ
ସମସ୍ତଙ୍କ ସାମ୍ନାରେ ବାପାଙ୍କ ମୁଣ୍ଡ ନୁଆଇ ଦେଲୁ ତୁ, ସମସ୍ତଙ୍କ ସାମ୍ନାରେ। ଲଜ୍ଜା ଲାଗୁନି ତତେ? ତୁ ଜାଣିଛୁ କାହାକୁ ଭଲ ପାଇବା କଥା ତୁ କହୁଛୁ? ତୁ ଜାଣିଛୁ ସେ କଥା? ତୁ ଜାଣିଛୁ ତାକୁ?
କିଏ?
ଗଙ୍ଗା ଢୋଲିଆର ଝିଅ ସେ, ଗଙ୍ଗା ଢୋଲିଆର ଝିଅ ସେ, ଗଙ୍ଗା ଢୋଲିଆର ଝିଅ, ଗଙ୍ଗା ଢୋଲିଆର ଝିଅ ଯମୁନା ସିଏ, ଯମୁନା ସିଏ, ଯମୁନା ସିଏ, ଯମୁନା।
ଆର୍ଯ୍ୟ ଏ ଘରେ ରହିବ।
ଇଏ ଆପଣ କଣ କହୁଛନ୍ତି କେଦାର ବାବୁ?
ହଁ, ଠାକୁରଙ୍କ ଆଗରେ ସିନ୍ଥିରେ ସିନ୍ଦୁର ପିନ୍ଧେଇ ଦେଲେ ତାକୁ ବାହାଘର କୁହାଯାଏନି।
ଠିକ କହିଛ। କୌଣସି ମନ୍ତ୍ର ଉଚ୍ଚାରଣ ନାହିଁ, କୌଣସି ହାତ ଗଣ୍ଠି ନାହିଁ, କୌଣସି ସପ୍ତପଦୀ ନାହିଁ। ଏ ବାହାଘରକୁ ମୁଁ ମାନିବିନି, ମାନିବିନି।
ଏ ଘରେ ଆର୍ଯ୍ୟ ହିଁ ରହିବ, ମୋର ପୁତ୍ରବଧୂ ହେଇ। ମୁଁ ନିଷ୍ପତ୍ତି ନେଇଛି, ଆର୍ଯ୍ୟ ହିଁ ମୋର ପୁତ୍ରବଧୂ।
ଆଉ ମୁଁ ବି ନିଷ୍ପତ୍ତି ନେଇଛି, ଯମୁନା ହିଁ ମୋର ସ୍ତ୍ରୀ। ସିଏ ହେଇଥାଉ ବାଜାବାଲା ଝିଅ ହେଇଥାଉ ଗରିବ, ସିଏ ମୋ ପାଇଁ ରାଜକୁମାରୀ, ପ୍ରିନ୍ସେସ୍।
ମାରିକି ସେ ଗଙ୍ଗାର ହାତ ଗୋଡ଼ ଭାଙ୍ଗିଦେବି ମୁଁ। ବଡ଼ ବାପାଙ୍କ ସମ୍ମାନ ହାନି ଯିଏ କରିବ ତାକୁ ମୁଁ ଛାଡ଼ିବିନି, ଜମାରୁ ବି ଛାଡ଼ିବିନି।
ରାଜା।
ହଁ ନାନୀ।
ଘଣ୍ଟ ବଜା।
ବଜେଇବା ବନ୍ଦ କର। କିଏ ଦେଇଛି ତତେ ଏ ସିନ୍ଦୁର? କିଏ ଦେଇଛି ତତେ ଏ ସିନ୍ଦୁର କହ।
ବିସର୍ଜନର ସମୟ ହେଇଗଲାଣି। ଢୋଲିଆକୁ ଢୋଲିଆର କାମ କରିବାକୁ ଦିଅନ୍ତୁ। ବିସର୍ଜନର ସମୟ ହେଇଯାଇଛି। ଠାକୁର ରହିବେ କେତେ କ୍ଷଣ, ଠାକୁର ହେବେ ବିସର୍ଜନ। ଡାକନ୍ତୁ, ଘରର ସମସ୍ତଙ୍କୁ ଡାକନ୍ତୁ। ଆଜି ବିସର୍ଜନ ହବ, ଠାକୁର ବିସର୍ଜନ ହେବେ ଆଜି। କୁହ ଦୁର୍ଗା ମାଙ୍କର ଜୟ, କୁହ ଦୁର୍ଗା ମାଙ୍କର ଜୟ।
ଏଇ ସଙ୍ଗୀତ, ତୋ ମଥାରେ ସିନ୍ଦୁର ଦେଲା ପରେ ବି ତୁ ଢୋଲ ବଜାଉଛୁ?
ହଁ, ବଜାଉଛି। ମୁଁ ଢୋଲିଆ, ମୁଁ ଢୋଲ ବଜାଏ, ଆଉ ଏଇଟା ହିଁ ମୋର ଏକମାତ୍ର ପରିଚୟ।
ଯମୁନା,
ବିସର୍ଜନ ହବ, ଠାକୁରଙ୍କର ବିସର୍ଜନ। ଡାକନ୍ତୁ ସମସ୍ତଙ୍କୁ, ଡାକନ୍ତୁ ସମସ୍ତଙ୍କୁ। କଣ ହେଲା, ଛିଡା ହେଇଛନ୍ତି କାହିଁକି? ଡାକନ୍ତୁ ସମସ୍ତଙ୍କୁ, ଡାକନ୍ତୁ।
ସଙ୍ଗୀତ, ଚାଲ ମୋ ସାଙ୍ଗରେ ଚାଲ, ଉପରକୁ ଚାଲ। କଣ ହେଇଛି? ତୋ ବାପାଙ୍କର ଦେହ ବହୁତ ଖରାପ, ଶୀଘ୍ର ଚାଲ। କଣ କହୁଛୁ ତୁ? ଚାଲ।
ଗଙ୍ଗା ଢୋଲିଆର ଝିଅ ସେ, ଗଙ୍ଗା ଢୋଲିଆର ଝିଅ ସେ, ଗଙ୍ଗା ଢୋଲିଆର ଝିଅ।
ଝିଅ, ଗଙ୍ଗା ଢୋଲିଆର ଝିଅ ଯମୁନା ସିଏ, ଯମୁନା ସିଏ, ଯମୁନା ସିଏ, ଯମୁନା ସିଏ।
ସିଏ ହେଇଥାଉ ବାଜାବାଲା ଝିଅ, ହେଇଥାଉ ଗରିବ, ସିଏ ମୋ ପାଇଁ ରାଜକୁମାରୀ।
ତୋ କ୍ଷେତ୍ରରେ ମୋ ବିଚାର ଭୁଲ ଥିଲା, ମୁଁ ଭୁଲ ଥିଲି। ବାକି ସମସ୍ତଙ୍କର ବିଚାର ଠିକ।
ମୁଁ ତମକୁ କହିଥିଲି ନା, ମୁଁ ତମକୁ ସାବଧାନ କରିଥିଲି। ଏମାନେ ସବୁ କଳା ଯାଦୁ ଜାଣିଥିବା ଝିଅ। ତମ ପୁଅର ମୁଣ୍ଡ ଖାଇଲା ତ?
କୌଣସି ମନ୍ତ୍ର ଉଚ୍ଚାରଣ ନାହିଁ, କୌଣସି ହାତ ଗଣ୍ଠି ନାହିଁ, କୌଣସି ସପ୍ତପଦୀ ନାହିଁ, ଏ ବାହାଘରକୁ ମୁଁ ମାନିବିନି। ଗଙ୍ଗା ଢୋଲିଆର ଝିଅ ଯମୁନା ସିଏ। କୌଣସି ମନ୍ତ୍ର ଉଚ୍ଚାରଣ ନାହିଁ, କୌଣସି ହାତ ଗଣ୍ଠି ନାହିଁ, କୌଣସି ସପ୍ତପଦୀ ନାହିଁ, ଏ ବାହାଘରକୁ ମୁଁ ମାନିବିନି।
ମୁଁ ତମକୁ କହିଥିଲି ନା, ମୁଁ ତମକୁ ସାବଧାନ କରିଥିଲି। ଏମାନେ ସବୁ କଳା ଯାଦୁ ଜାଣିଥିବା ଝିଅ। ତମ ପୁଅର ମୁଣ୍ଡ ଖାଇଲା ତ?
ଚାଲ, ତୁ କହୁନୁ କାହିଁକି ବାପାଙ୍କର କଣ ହେଇଛି?
ପଚାରିନି, ଜଲ୍ଦି ଚାଲ।
ରକି, ରକି, କବାଟ ଖୋଲ। ରକି, ରକି, କବାଟ ଖୋଲ, କବାଟ ଖୋଲ ରକି।
ବଡ ବାପା, ଯମୁନା ଚାଲିଗଲା।
ଚାଲିଗଲା ଯମୁନା, ଚାଲିଗଲା।
ଇଏ କଣ କଲ ତମେ ମାନେ? ଆମ ଘରକୁ ଲକ୍ଷ୍ମୀ ଆସିଥିଲେ, ଲକ୍ଷ୍ମୀ ପୂଜା ଏଯାଏ ହେଇନି, ଆଉ ତମେ ମାନେ ଲକ୍ଷ୍ମୀକୁ ତଡ଼ିଦେଲ। ମୋ ନାତି ତାକୁ ବହୁତ ଭଲ ପାଏ, ବହୁତ ଭଲ ପାଏ ତାକୁ। ତାକୁ ଛାଡି ସେ ରହିପାରିବନି ରେ। ତମେ ମାନେ ସବୁବେଳେ ଖାଲି ଟଙ୍କା ଟଙ୍କା ହେଇ ମଲ, ହେଲେ ମଣିଷକୁ ଚିହ୍ନି ପାରିଲନି।
ଚୁପ୍ କର ତମେ, ପାଟି ବନ୍ଦ କର, ଆଉ ପଦେ ହେଲେ ବି କହିବନି।
ରକି, ମତେ ଗୋଟେ କଥା କହିଲୁ, ସେ ଝିଅଟା ଏତେ ଟଙ୍କା ସମ୍ପତ୍ତି ଏ ଘର ଛାଡି ଆଉ ସଙ୍ଗୀତକୁ ଛାଡି ଚାଲିଗଲା?
ନ ଯାଇ ଆଉ କିଛି ଉପାୟ ଥିଲା ନା କଣ? ଏମିତି ମାଡ଼ ମାରିଛି ମୁଁ।
କାହାକୁ?
ଗଙ୍ଗାକୁ।
ଗଙ୍ଗାକୁ ମାରିଛୁ?
ହଁ, ଆଜି ତାକୁ ମୁଁ ଜୀବନରୁ ମାରି ଦେଇଥାନ୍ତି।
ତୋର ଖୁବ ଅହଙ୍କାର ଥିଲା, ଠିକ କହିଲି ନା କେଦାର ରାୟ? ମୁଣ୍ଡ ତଳକୁ କର, ମୁଣ୍ଡ ତଳକୁ କରି ମା ସହିତ କଥା ହ।
ମା, ମା, ତମେ ଭାଇଙ୍କ ସାଙ୍ଗରେ ଏମିତି ଭାବେ କାହିଁ କଥା ହଉଛ? ଅଧିକ କଥାବାର୍ତ୍ତା କରନି କହୁଛି। ଭାଇ ନହେଲେ ତମକୁ ବୃଦ୍ଧାଶ୍ରମକୁ ପଠେଇଦେବେ ମା।
ଚୁପ୍ କର ତୁ। କିଏ ପରୱା କରୁଛି ତୋ ଭାଇକୁ? ଯିଏ ମାକୁ ମା ବୋଲି ଡାକି ପାରୁନି ତାର କି ଔଦ୍ଧତ୍ୟ? ମୁଁ ସେସବୁକୁ ଭୟ କରେନି। ଆଉ ମତେ ଡରେଇବନି, ବୁଝିଲ? ମୁଁ କାହା କଥା ବି ଶୁଣିବିନି। ମୋର ଜଣେ ଅଛି ସମ୍ବଳ, ସିଏ ହଉଛି ମୋ ଯମୁନା। ଏ ପରିବାରରେ ଜଣେ ଅଛି ଯିଏ ଭଲ ପାଇବା ଜାଣିଛି। ଯା, ତୁ ଯା, ତୁ ଚିନ୍ତା କରନି ବାବା, ମୁଁ ତତେ ଅନୁମତି ଦଉଛି। ମୁଁ ଏ ଘରର ମୁରବୀ, ମୁଁ ସମସ୍ତଙ୍କ ଠାରୁ ବଡ। ମୋ ଆଶୀର୍ବାଦ ତୋ ଉପରେ ଅଛି।
ଯା ଯା, ବୋହୂକୁ ଫେରେଇ ନେଇ ଆସେ, ଯା।
Thank you, thank you ବୁଢ଼ୀମା, thank you so ମଚ୍।
ଯା ବାବା ଯା।
ଅନ୍ତତଃ ଏଇ ଘରେ କେହି ତ ଜଣେ ମୋ ସହ ଅଛି।
ସଙ୍ଗୀତ, ସଙ୍ଗୀତ! ମା, ମା, ଇଏ ଆପଣ କଣ କଲେ? ଆପଣଙ୍କ ମୁଣ୍ଡ ଖରାପ ହେଇଯାଇଛି। ଆପଣ ନିଆଁରେ ଘିଅ ଢାଳିଦେଲେ। ମୋ ପୁଅର ଏତେ ବଡ ସର୍ବନାଶ କଲେ ଆପଣ। ମା, ମୁଁ କି ପରିଚୟ ଦେବି ସମାଜରେ? ସମାଜରେ ଯେତେବେଳେ ସମସ୍ତେ ପଚାରିବେ, ମୁଁ କି ଉତ୍ତର ଦେବି? ମୋ ବୋହୂ ଗୋଟେ ଢୋଲିଆର ଝିଅ। ନା ନା ମା, ନା, ଏମିତି ହେଇପାରିବନି। ଏ ଘରେ ପରିବାରରେ କେହି ଆପଣେଇବେନି, ମୁଁ ବି ଆପଣେଇ ପାରିବିନି। ମୁଁ କେବେ ହେଲେ ବି ଆପଣେଇ ପାରିବିନି। ସଙ୍ଗୀତ, ସଙ୍ଗୀତ, ଶୁଣ।
ଶୁଣୁଛୁ ତ, ଚୂନକାଳି ବୋଳି ହେଇଗଲା, ବଂଶ ମୁହଁରେ ଚୂନକାଳି ବୋଳି ହେଇଗଲା।
କୋଉ ଚାଉଳ କୋଉ ହାଣ୍ଡିରେ ଫୁଟିବ ଈଶ୍ୱର ହିଁ ଜାଣନ୍ତି।
ସଙ୍ଗୀତ ଯଦି ଯମୁନାକୁ ଫେରେଇ ଆଣିବାକୁ ଚାହୁଁଛି, ତାହେଲେ ଯମୁନାର ଲାଶ ନେଇକି ଆସିବ, ଲାଶ।
ଗୀତ, ଗୀତ, ଚାଲ ଖାଇବୁ ଚାଲ।
ମୋ ଖାଇବାକୁ ନେଇ ତମେ ଚିନ୍ତା କରିବା ଦରକାର ନାହିଁ।
ଇଏ ପୁଣି କିଭଳିଆ କଥାବାର୍ତ୍ତା?
କାଇଁ ବୁଝିପାରୁନ ତମେ? ଆଜି ଘରକୁ କିଏ ଆସିଥିଲା?
ଆଜି ତ କାଇଁ ଆର୍ଯ୍ୟ ଘର ଲୋକ ତ ସମସ୍ତେ ଆସିଥିଲେ। ହଁ, ତାଙ୍କ ସାଙ୍ଗରେ ତାଙ୍କର ପରିଚିତ ଜଣେ ଲୋକ ଆସିଥିଲେ, ଯିଏକି ଗୀତ ଫିତ ଗାଆନ୍ତି, ଆଉ କଣ।
ଗୀତ ଫିତ ଗାଆନ୍ତି ଆଉ କଣ? ତାଙ୍କ ନାଁ ରିଦ୍ଧିମାନ ମହାନ୍ତି।
ଗୀତ, ତୁ ଏବେ ଏଠୁ ଚାଲିଯା, ବହୁତ ରାତି ହେଲାଣି, ଖାଇଦବୁ ଯା।
ନାଇଁ ବାବା, ମୁଁ ଏଠୁ ଯିବିନି। ଆଉ ତମେ ପ୍ଲିଜ ବାରମ୍ବାର ଏମିତି ଭାବେ ମାଙ୍କୁ ବଞ୍ଚେଇବା ବନ୍ଦ କର। ଏ ମହିଳା ଗୋଟେ ପରେ ଗୋଟେ ଭୁଲ କରି ଚାଲିଛନ୍ତି ଆଉ ତମେ ଜଷ୍ଟ ମାଙ୍କୁ ବଞ୍ଚେଇ ଚାଲିଛ। ତମେ ତ ମାଙ୍କୁ ବହୁତ ଭଲ ପାଅନା ବାବା? କାଇଁ ମା ତ ତମକୁ ଟିକେ ବି ଭଲ ପାଆନ୍ତିନି। ମା ତ ତମର ଜଷ୍ଟ କେୟାର ବି ନିଅନ୍ତିନି। She doesn't even bother.
ଚୁପ୍ କର ତୁ, ଚୁପ୍ କର। ସୀମା ଲଙ୍ଘି କଥା କହନା। ବଡମାନଙ୍କ କଥାରେ ମୁଣ୍ଡ ପୁରାନା ତୁ।
କାହିଁ କିଛି କହିବିନି, କାହିଁ କିଛି କହିବିନି। ମୁଁ ତମର ଝିଅ ଆଉ ଏବେ ମୁଁ ଯଥେଷ୍ଟ ବଡ ହେଇଗଲିଣି। ଅବଶ୍ୟ ମୁଁ ଜାଣିନି ତମେ ମତେ ନିଜ ଝିଅ ଭାବ କି ନାହିଁ।
ଗୀତ, ମାକୁ ସମ୍ମାନ ଦେଇ କଥା କହି ଶିଖ ତୁ।
ସମ୍ମାନ ଦେବି? ଆଚ୍ଛା, ଏଇ ଲୋକଟା ହିଁ କଣ ସେଇ ଲୋକ ଯିଏ ତମକୁ ପ୍ରତି ବର୍ଷ ଶାଢୀ, ଅଳତା, ସିନ୍ଦୁର ପଠାଏ?
ଯିଏ ବି ପଠେଇଥାନ୍ତୁ, ସ୍ନେହରେ ପଠେଇଛନ୍ତି। ଉପହାରକୁ ଅସମ୍ମାନ କରନ୍ତିନି। ନିଅନ୍ତୁ।
ଚୁପ୍ ହେଇଗଲ କାହିଁକି? କୁହ, ଉତ୍ତର ଦିଅ ମା।
ତୁ କିନ୍ତୁ ଅଭଦ୍ରାମି କରୁଛୁ ଗୀତ।
କାଇଁ, ସେ କଣ ତମ ନିଜ ଲୋକ?
ଗୀତ!
ଆଚ୍ଛା ଭାଇ, ତମ ଭିତରେ କଣ ପାଇଁ ଝଗଡା ଚାଲିଥିଲା? ସେଇ ରିଦ୍ଧିମାନ ମହାନ୍ତି ନାମକ ଲୋକଟାକୁ ନେଇ, ଯାହାକୁ ନେଇ ତମେ ଘର ଭିତରେ ଗୀତ ଫିତର ଆସର ବସେଇଥିଲ।
ବଡ ବାପା, ବଡ ବାପା, ଖାଇବାକୁ ଯିବନି?
ନାଇଁ, ଆଜି ରାତିରେ ମୁଁ ଖାଇବିନି।
କାହିଁକି?
10,000 ଟଙ୍କା କାହାର ପିତାଙ୍କ ମୃତ୍ୟୁ ବେଳେ ଖର୍ଚ୍ଚ ଦେଇଥିଲେ।
କାହାର ପିତାଙ୍କର ମୃତ୍ୟୁକାଳୀନ ବିପଦ ସମୟରେ ସେ ଟଙ୍କାଟା ଯୋଉ କାମ ପାଇଁ ଦେଇଥିଲେ, ଆପଣଙ୍କ ସମସ୍ତ ସମ୍ପତ୍ତି ଏକାଠି କଲେ ବି ତାର ମୂଲ୍ୟ ପରିଶୋଧ କରାଯାଇ ପାରିବନି।
ମୁଁ ଖାଇବିନି, ତମେମାନେ ଯାଅ, ଏବେଠୁ ଯାଅ।
ଭାଇ, ଚୋର ଉପରେ ରାଗ କରି ଖପରାରେ ଖାଇଲେ କଣ ଲାଭ କହିଲ? ନା ମାନେ ସେଥିରେ ଚୋରର ତ କିଛି ଯାଏ ଆସେ ନାହିଁ ନା।
କାହାକୁ ଚୋର କହୁଛ ତମେ ରାଗିଣୀ?
ଯମୁନାକୁ। ଅବଶ୍ୟ ଯମୁନା ଟଙ୍କା ପଇସା ଗହଣା ଗାଣ୍ଠି କୋଉଠି କିଛି ଚୋରି କରିନି, ଚୋରି କରି ନେଇଛି ତମ ପୁଅକୁ। ଠିକ ନା? ନା ବାବା, ମୁଁ ଆଉ ଅଧିକ କଥା କହିବିନି। ମୁଁ ଅଧିକ କଥା କହିଲେ ତ ବଡ ଭାଉଜ ପୁଣି କହିବେ ମୁଁ କଣ ନା ବହୁତ କଥା କୁହେ। ମୁଁ କଥା କହିଲେ ତ ଏ ଘରେ ସମସ୍ତେ ତାତି ଉଠନ୍ତି, ଦେହରେ ନିଆଁ ଲାଗିଯାଏ। ପ୍ରକୃତରେ ସତ କଥା କୁହେ ତ, ସେଥିପାଇଁ ହୁଏତ ସେମାନେ ସହିପାରନ୍ତିନି। ଯାଏଲୋ ମା।
ମା କଣ ସତରେ ତତେ ଶାଢୀ ଆଉ ଗହଣା ଗୁଡାକ ଦେଇଛନ୍ତି?
କାଇଁ, ମା କଣ ତମକୁ ମିଛ କଥା କହିବେ ନା କଣ?
କେଜାଣି, ମାଙ୍କୁ ମୁଁ ଯେତିକି ଜାଣିଛି ଆଉ ତତେ ମୁଁ ଯେତିକି ଜାଣିଛି, ମା ତତେ ଗହଣା ଗୁଡା ଦେଇନଥିବେ କାଞ୍ଚନ।
ତମେ ତ କାହା କଥାକୁ ବି ବିଶ୍ୱାସ କରନି ମା, ନା ନିଜ ସ୍ୱାମୀର, ନା ନିଜ ପୁଅର, ନା ନିଜ ଝିଅର। ଏ ଘରେ କାହା କଥାକୁ ବି ତମେ ବିଶ୍ୱାସ କରନି।
ଏମିତି ଭାବେ ତୁ କାହିଁ କଥା ହଉଛୁ?
ଏଇ ତୁ ଚୁପ୍ କର, ପଡିଛୁ ତ ଏଠି ଆମ ଆଶ୍ରୟରେ, ଅଧିକା କଥା କହନି। ମୋ ବାବା ଯଦି କହିଲେ ଯେ ଏଇ ଗହଣାଟା ସେ ପିନ୍ଧିବ, ମାନେ ପିନ୍ଧିବ।
ଗୀତ?
ବାବା, ତମକୁ ମୁଁ କାହା ଆଗରେ ଛୋଟ ହବାକୁ ଦେବିନି। ଆର୍ଯ୍ୟା, ଏଇ ନିଅ, ଏଇ ଗହଣା ମୁଁ ତମ ହାତକୁ ଟେକିଦେଲି। ମୁଁ ତମକୁ ପ୍ରତିଶ୍ରୁତି ଦଉଛି, ମୋ ମା ନିଜ ହାତରେ ବାହାଘର ମଣ୍ଡପରେ ତମକୁ ଏଇ ଗହଣା ପିନ୍ଧେଇବେ। ଆଉ ଯମୁନାକୁ ତ ମୁଁ ଏଇ ଘରେ ଜମାରୁ ବି ତିଷ୍ଠିବାକୁ ଦେବିନି। ତା ନାଁକୁ ମୁଁ ଏ ଘରୁ ଲିଭେଇ ଦେବି। ବାବା, ଚାଲ ଆସ।